ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। 2025 ମସିହା ମେ 18 ତାରିଖ ଦିନ ରାହୁ ଚଳିବେ କୁମ୍ଭ ରାଶିକୁ, କେତୁ ଚଳିବେ ସିଂହ ରାଶିକୁ। ଏହି ହିସାବରେ କ'ଣ ରହିବ ଧନୁ ରାଶିର ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁରାଶି ଲୋକଙ୍କ ପାଇଁ ରାହୁ ମହାରାଜ ତୃତୀୟ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ଏହି ରାହୁ ଗମନାଗମନ 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ତୃତୀୟ ଘର ଉପସ୍ଥିତ ରହି ରାହୁ ମହାରାଜ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିପାରିବେ। ସେଠାରେ ଛୋଟ ଯାତ୍ରା ହେବ ଏବଂ ଆପଣ ଏହି ଗମନାଗମନ ଭିତରେ ବ୍ୟସ୍ତ ରହିବେ। ସାଙ୍ଗମାନଙ୍କ ସମର୍ଥନ ବୃଦ୍ଧି ପାଇବ ଏବଂ ଆପଣ ସେମାନଙ୍କ ସହିତ ସମୟ ବିତେଇବା ପାଇଁ ବାରମ୍ବାର ସୁଯୋଗ ପାଇବେ। ଆପଣ ବନ୍ଧୁମାନଙ୍କ ଦ୍ୱାରା ଘେରି ରହିବେ, ଅର୍ଥାତ୍ ଆପଣ ପରିବାର ଏବଂ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଅପେକ୍ଷା ଆପଣଙ୍କ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବାକୁ ଏବଂ ସାହାଯ୍ୟ କରିବାକୁ ପସନ୍ଦ କରିବେ। ଆପଣ ମଧ୍ୟ ସେମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେ। ରାହୁଙ୍କ ପ୍ରଭାବ ହେତୁ ଆପଣଙ୍କର ଭାଇ ଓ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସାହସ ଏବଂ ସାହସ ବୃଦ୍ଧି ପାଇବ। ଆପଣ ରିସ୍କ ନେବାକୁ ଚେଷ୍ଟା କରିବେ। ବ୍ୟବସାୟରେ ରିସ୍କ ନେଇ ଆପଣ ଲାଭ ମଧ୍ୟ ପାଇବେ। ଆପଣ ଯେକୌଣସି ଆଗ୍ରହକୁ ଅନୁସରଣ କରିପାରିବେ। ରାହୁଙ୍କ ଏହି ଗମନାଗମନର ପ୍ରଭାବ ହେତୁ ଆପଣଙ୍କର ଯୋଗାଯୋଗ ଦକ୍ଷତା ଦୃଢ଼ ହେବ, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ଫଳାଫଳ ଦେଇପାରେ ବା ଭଲ ଲାଭ ଦେଇପାରେ। ଆପଣଙ୍କର କିଛି ସହକର୍ମୀ ଆପଣଙ୍କ ପାଇଁ ଭୁଲ ବୁଝାମଣା ସୃଷ୍ଟି କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି, ଆପଣ ରାହୁ ଗ୍ରହଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିବେ। କ'ଣ ପ୍ରତିକାର କରିବେ ନା ଆପଣ ରବିବାର ଦିନ ମା ବା ଗୋମାତାକୁ ଗହମ ମଇତା ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଯେତେବେଳେ କେତୁ ମହାଗ୍ରହ 2025 ମସିହା ମେ 18 ତାରିଖ ଦିନ ସିଂହ ରାଶିକୁ ଚଳିବେ, ସେଇଭଳି ସ୍ଥିତିରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କେତୁ ଚଳନକୁ ନେଇ ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କେତୁ ଗ୍ରହ ନବମ ଘରକୁ ଗମନାଗମନ କରିବେ, ଯାହା ଭାଗ୍ୟ ଏବଂ ଧର୍ମର ଘର ଏବଂ ବୃହସ୍ପତି କାଳପୁରୁଷରେ ଏହି ଗ୍ରହର ପ୍ରଭୁ ଅଟନ୍ତି। ଏହି ପରିସ୍ଥିତି ଏବଂ କେତୁ ଗମନାଗମନ 2025 ଆପଣଙ୍କୁ ପୂଜା ପାଠ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପ୍ରଦାନ କରିବ। ଆପଣ ଦୀର୍ଘ ତୀର୍ଥଯାତ୍ରା କରିବେ। ଆପଣଙ୍କର ମନ ପବିତ୍ର ସ୍ଥାନ ଉପରେ ଅଧିକ ଧ୍ୟାନ ଦେବ। ଆପଣ ସାଧନା, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି ଅଭ୍ୟାସକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣ ଧାର୍ମିକ ସ୍ଥାନ ପରିଦର୍ଶନ କରିବା କିମ୍ବା ଧାର୍ମିକ ପର୍ଯ୍ୟଟନ ସହିତ ଜଡ଼ିତ ହେବା ବିଷୟରେ ବିଚାର କରିପାରନ୍ତି। ଆପଣ ପୂଜା ପାଠକୁ ପସନ୍ଦ କରିବେ, କିନ୍ତୁ ଆପଣ ଏକାକୀ ସମୟ ବିତେଇବାକୁ ମଧ୍ୟ ଉପଭୋଗ କରିବେ। ତେବେ ପରିସ୍ଥିତି ଭଲ ନୁହେଁ। ଏକାକୀ ରହିବା ଆପଣଙ୍କୁ ଦୁଃଖ ଅନୁଭବ କରିପାରେ। ଏହାକୁ ଦୂର କରିବାକୁ ଆପଣଙ୍କ ପରିବାର ସଦସ୍ୟଙ୍କ ସାହାଯ୍ୟ ନିଅ। କାର୍ଯ୍ୟରେ ଉତ୍ଥାନ ପତନ ହୋଇପାରେ। ଦର୍ଶକ ବନ୍ଧୁ, ଏହା ସମ୍ଭବ ଯେ ଆପଣ ସ୍ଥାନାନ୍ତରିତ ହେବେ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁରାଶି, ଆପଣ କେତୁ ଗ୍ରହଙ୍କ ପାଇଁ ଅଧିକ ଶୁଭ ଫଳ ପାଇପାରିବେ ପ୍ରତିକାର କରିବା ଦ୍ୱାରା। ତାହେଲେ ସେ ପ୍ରତିକାର ଆପଣ କ'ଣ କରିବେ ନା, କେତୁଙ୍କ ନକାରାତ୍ମକ ପ୍ରଭାବକୁ ପ୍ରତିହତ କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।